ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଭେମ୍ବର 14 ଅର୍ଥାତ୍ ଗୁରୁବାରଠୁ କିଛି ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ପାଞ୍ଚଟି ରାଶିର ଲୋକଙ୍କୁ ବଡ଼ ଲାଭ ମିଳିବାକୁ ଯାଉଛି। ନୂଆ ସୁଯୋଗର ଦ୍ୱାର ଖୋଲିପାରେ, ଯାହା କେବଳ ପ୍ରଗତି ଆଣିବନି, ବରଂ ଆପଣଙ୍କର କଠିନ ପରିଶ୍ରମର ମଧ୍ୟ ଫଳ ଦେବ। କିଛି ଲୋକ ସେମାନଙ୍କ କ୍ୟାରିୟରରେ ପ୍ରଗତିର ଲକ୍ଷଣ ପାଇପାରନ୍ତି। ସେହିପରି ଆର୍ଥିକ ଲାଭର ସମ୍ଭାବନା ପାଇପାରନ୍ତି। ଯଦି ଆପଣ ମଧ୍ୟ ଏହି ପାଞ୍ଚ ରାଶିର ଲୋକ, ଏହି ଦିନର ଉପଯୋଗ କରିବାକୁ ପ୍ରସ୍ତୁତ ରୁହନ୍ତୁ। ପ୍ରଥମଟି ରହିଛି ମେଷ ରାଶି। ଏହି ଦିନ ମେଷ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ କ୍ୟାରିୟରରେ ନୂଆ ସମ୍ଭାବନା ଖୋଲିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ କାମରେ ଆପଣ ନୂଆ ଉଚ୍ଚତାକୁ ଛୁଇଁ ପାରିବେ। ଆପଣ ନିଜ ଯୋଜନା ସହିତ ଆଗକୁ ବଢ଼ିବେ ଏବଂ ସକାରାତ୍ମକ ଫଳାଫଳ ହାସଲ କରିବାର ଏହା ହେଉଛି ସମୟ। ଦ୍ୱିତୀୟଟି ରହିଛି କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଆପଣଙ୍କ ସାମାଜିକ ଜୀବନରେ ଅଗ୍ରଗତି ହେବ ଏବଂ ଆପଣ ନୂଆ ବନ୍ଧୁ କରିବେ। ପରିବାରରେ ମଧ୍ୟ ଆନନ୍ଦ ଏବଂ ସହଯୋଗର ପରିବେଶ ରହିବ। ଆର୍ଥିକ ପ୍ରସଙ୍ଗରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି, ଯାହା ଆପଣଙ୍କ ସମୃଦ୍ଧି ବୃଦ୍ଧି କରିବ। ତୃତୀୟଟି ରହିଛି ତୁଳା ରାଶି। ନଭେମ୍ବର 14ରୁ ତୁଳା ରାଶିର ଲୋକଙ୍କ ପାଇଁ ଏକ ବିଶେଷ ଦିନ ହେବ। ଆପଣଙ୍କର କାମ ପାଇଁ ଆପଣ ପ୍ରଶଂସା ପାଇବେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ସଫଳତା ସହିତ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସୁଖ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ଚତୁର୍ଥଟି ରହିଛି ଧନୁରାଶି। ଏହି ଦିନ ଧନୁରାଶି ଲୋକଙ୍କ ପାଇଁ ନୂଆ ସୁଯୋଗ ପାଇଁ ଦ୍ୱାର ଖୋଲିବ। ଆପଣଙ୍କର ଯାହା ବି ଯୋଜନା ରହିଛି, ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ଅଛି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ଯେଉଁଥିପାଇଁ ଆପଣଙ୍କର ଯାତ୍ରା ସ୍ୱପ୍ନ ସାକାର ହୋଇପାରେ। ବନ୍ଧୁ ଏବଂ ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ଆପଣଙ୍କର ସମ୍ପର୍କକୁ ଦୃଢ଼ କରନ୍ତୁ। ନମ୍ବର 5, ମୀନରାଶି ବ୍ୟକ୍ତିଙ୍କ ପାଇଁ। ଏହି ରାଶିର ଲୋକଙ୍କ ପାଇଁ ଏହି ଦିନ ସକାରାତ୍ମକତାର ପରିପୂର୍ଣ୍ଣ ହେବ। ଆପଣ ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି ଦେଖିବେ ଏବଂ ଆପଣଙ୍କର ଧାରଣା ମାନ୍ୟତା ପାଇବେ। ଏହି ଦିନ କରାଯାଇଥିବା ନିବେଶରୁ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଯୋଗ କିମ୍ବା ଧ୍ୟାନ କରନ୍ତୁ। ଜୟ ହେଉ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ ଚାଲି।
ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।